ପିଉଛ ପିଉଛ
No, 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 no.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଫ୍ରେଣ୍ଡ ସମସ୍ତେ? ଆଜି ସଣ୍ଡେ, ଆମେମାନେ ଆଜି ଯାଉଛୁ ଟିକେ ବାହାରକୁ। ରିତୁଙ୍କର ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ତ ତାଙ୍କୁ ଥଣ୍ଡା ଛାଡ଼ୁନି, କଫ ଆସିକି ମାସେ ହେଲାଣି ଲାଗିକି ରହିଛି। ସେଥିପାଇଁ ତାଙ୍କ ଚୁଟି କାଟିବା ପାଇଁ ତାଙ୍କ ଦୁଇ ଜଣଙ୍କୁ ମୁଁ ସେଲୁନ୍ ନେଇକି ଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଚୁଟି ହେଇଗଲାଣି। ହିରୋଇନ୍ ଆମର ଚୁଟି କାଟୁନାହାନ୍ତି, ଜଟ ପାରିବେ। ଫାଇନାଲି ଆସିକି ସେଲୁନ୍ ପାଖରେ ପହଞ୍ଚିଗଲୁ ଆମେମାନେ। କ'ଣ ଷ୍ଟାର୍ଟିଂରୁ କାନ୍ଦ ବାହାରିଲାଣି? ରିତୁ ତାର କ'ଣ ଚଲେଇଛି, ସାନି ତାର ଛିଡ଼ା ହେଇକି ଦେଖୁଛି ଚୁଟି କାଟିବା, କେତେ ଭିଡ଼ ଅଛି। ରିତୁ ପୁରା ହାପି ହାପି ଚୁଟି କାଟିବ। ସେ ଖୁସି ପୁରା ଚୁଟି କାଟିବ ନା ରିତୁ? ଚୁଟି କାଟିବା ପାଇଁ ପୁରା ହାପି ହାପି। ଫାଇନାଲି ରିତୁର ଚୁଟି କଟା ଷ୍ଟାର୍ଟ ହେଇଗଲା। କହୁଛି, ମାମା, ମୋତେ ଟିକେ ଡର ଲାଗୁଛି, ତମେ ମୋ ପାଖରେ ଛିଡ଼ା ହୁଅ। ତ ମୁଁ ସେଥିପାଇଁ ତାକୁ ଟିକେ 2 ମିନିଟ୍ ଧରିକି ଛିଡ଼ା ହେଉଛି, ତାପରେ ଛାଡ଼ିଦେବି, ନହେଲେ କାହିଁକିନା ସେ ଚୁଟି କାଟିବାକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତା ଗୁଡୁ ଦେଖ, ହସୁଛି ଦେଖ ଚୁଟି କାଟିକି। ହଁ, ସୁନା ପିଲାଟା ନା ଗୁଡୁ? ୟେସ୍। ହଉ ହଉ ହଉ, ଭିତରେ ଥାଉ ହାତ। ଗୁଡୁଟା ସୁନା ଝିଅଟା ନା? ଏଇଟା ଗନ୍ଦୁରିଟା, ଏଇଟା ଗନ୍ଦୁଟା।
ସେ ପଳେଇବ, ଆମେ ଯିବା।
ଆଜି ପୁଅ ପିଲା କାଟିଦେବା ଚୁଟି ପୁରା। ସୁପର ସୁପର ଗୁଡୁ, ସୁନା ପିଲା। ଏବେ ଚୁଟି ପୁରା କାଟିକି ହସୁଛି ଦେଖ କେମିତି, ସୁନା ପିଲାଟା ଖୁସି ଖୁସି ପୁରା। ହଲେଇବନି। ଦେଖୁଛ ଗୁଡୁ କେମିତି ସୁପର ଦେଖାଉଛି? ସାନି, ତମେ ବି ସୁପର ଦେଖାଯିବ। ପାଗଳା ବାଜି, ପାଗଳା ବାଜି, ଗୁଡୁ ସୁପର। ପୁରା ପୁଅ ପିଲାଙ୍କ ଭଳିଆ କଟିଂ ହେଇଗଲା ଯେ ରିତୁର। ଚୁପ୍ କିନି ବସିକି ରହିଛି ନୁହଁ? ଭଲ ପିଲାଟା ସେ, ଦି ତିନି ଥର କାଟିଲାଣି ନା, ତାର କିଛି ନାହିଁ। ଏଇ ଗୁଡୁର ହଁ, ଚୁଟି ମୂଳରୁ କଟା ହେଇନି, କେମିତି ହଉଛି? ଛୁଚି ଯିବ, ମିଛରେ ମିଛ, ମାନେ ଛାନିଆରେ ଛୁଚି ଯିବ। ಇಲ್ಲ, ଆଶ୍ରମ ಇಲ್ಲ ಇಲ್ಲ। ଚୁଟି କଟା ହେଇନି, କେତେ ରଙ୍ଗୀନ ବାହାର କରୁଛି। ରିତୁ, ଲିଟୁ ଦେଖା ଟିକେ। ସୁପର ମାମା। ସେଇଟା ଗନ୍ଦୁଟା ପଡ଼ିଯିବ, ବସ ଏପଟକୁ ବୁଲି ବସ। ଆସିଲେ ଚୁଟି କାଟିବନି ବୋଲି କେମିତି ହଉଛି?
ହିରୋ ଦେଖୁଛ, ସେ ଏକା ପଳେଇବ।
ଚୁଟି ହିରୋ କାଟିକି ହିରୋଇନ ହେଇଯାଇଛି।
ହଁ, ସାନି ଯିବ।
ହଁ, ସାନି ବି ଚୁଟି କାଟେ ଉଚିତ କାନସ୍ତେ ଡାଳା।
ସାନି ବନଶଙ୍କରୀ ଯିବ।
ଚୁଟି କାଟି ବନଶଙ୍କରୀ ପଳେଇବା।
ବନଶଙ୍କରୀ ନା ଆଣ୍ଟି ଯେତେ ନା।
ଫାଇନାଲି କ୍ରିତୁକୁ ବହୁତ ବୁଝେଇଲା ପରେ ସେ ଫାଇନାଲି ରାଜି ହେଇକି ବସିଛି ଚୁଟି କାଟିବା ପାଇଁ। ତା ମନରେ ବହୁତ ଡର, କେମିତି କାଟିବ, କାହିଁକିନା ଲାଷ୍ଟ ଟାଇମ୍ ତା କାନ ଫୁଡ଼େଇଥିଲୁ ଏମିତି ଜବରଦସ୍ତ ମାଡ଼ି ବସିକି ତାକୁ ଧରିକି, ସେଥିପାଇଁ ସେ ଡରି ଯାଇଛି, ଜମା ଚୁଟି କାଟୁନି। ଆମେ ଦୁଇଥର ତାକୁ ଲଣ୍ଡା କରେଇ ଦେଇଥିଲୁ, କିନ୍ତୁ ସେ ଚୁଟି କାଟୁନି। ଦେଖନ୍ତୁ କେତେ ଭୟ କରୁଛି ଟିକେ ଟିକେ ତାକୁ, କାହିଁକିନା ଆଗେ ରିତୁକୁ ବସେଇଲୁ, ତାକୁ ଯଦି ଆଗେ ବସେଇଥାନ୍ତୁ ସେ ଆହୁରି କାନ୍ଦିଥାନ୍ତା। ପୁରା ଡରି ଡରିକି ଡରି ଡରିକି ଅନଉଛି ଖାଲି ତାକୁ। ପ୍ରଥମେ ସେ ଡରୁଥିଲା, ଟୋଟାଲି ବସୁନଥିଲା। ପ୍ରଥମେ ରିତୁକୁ କାଟିଦେଲୁ ଯେମିତି, ସେ ଟିକେ ସାହସ କରିକି ତାକୁ ବୁଝେଇ ବାଝେଇକି ବସେଇଛୁ, ବସିଛି ଝିଅ ମୋର। ଦେଖନ୍ତୁ କେମିତି ହେଉଛି, ବେକ ଜମା ଦେଖଉନି ଠିକ୍ ସେ ଚୁଟି କାଟିବା ପାଇଁ ଚଗଲି। କେମିତି ଦେଖାଯାଉଛି ଚୁଟି କୁହ, ବଢ଼ିଆ ଦେଖାଯାଉଛି। ସାନିର ଟିକେ ଡର କମିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଦୁଇ ପ୍ରକାର ମାଛ ଆସିଛି। ଏଟା ହେଉଛି ମାନେ କ'ଣ କହିଲେ ଜଳଙ୍ଗ ମାଛ ବଞ୍ଚିଥିଲା, ତ ସେଥିପାଇଁ ଛୁଆଙ୍କ ପାଇଁ ଏଥିରେ କଣ୍ଟା ଟିକେ କମ୍ ବୋଲି ଭାଇ ଆଜି ଜଳଙ୍ଗ ମାଛ ଗୋଟେ 1 କେଜି ନେଇ ଆସିଛନ୍ତି, ଝିଅ ଖାଇବା। ଆଉ ମୋ ପାଇଁ ଏପଟେ ଦେଖନ୍ତୁ, ଏଟା ହେଉଛି ତେଲାପିଆ ମାଛ। ଆଜି ନୂଆ ନୂଆ ମାଛ ଆସିଛି, ଭାକୁର ରୋହି ମାଛ ନାହିଁ। 2 କେଜି ମାଛ ଆଜି। କିନ୍ତୁ ଏଇଟା ମୋର, ଏଇଟା ମୁଁ ଏଇ ଜଳଙ୍ଗ ମାଛ ଖାଏନି, ମୋତେ ଭଲ ଲାଗେନି, ସ୍ମେଲ୍ ହୁଏ, ତ ସେଥିପାଇଁ ଏ ମାଛ। ଆଉ ରିତୁଙ୍କର, ତା ବାବାଙ୍କର ଏଇଟା ଏ ମାଛ। ଚୁଟି କାଟିକି ଆସିକି ମାଛ ନେଇକି ଆସିଥିଲୁ। ଆଉ ଏବେ ଭଜା ଚାଲିଛି, ରୋଷେଇ ହେବ। କ'ଣ ଫ୍ରାଏ ଫ୍ରାଏ ହେବ କେଜାଣି ଆଜି। ଏପଟେ ଆମର ମାଛ ତ ଖଟା ହେବ, ଆମ୍ବୁଲ ପଡ଼ିକି ଥୁଆ ହେଇଛି। ଆଉ ଏପଟେ ମୋ ରିତୁ କୃତିଙ୍କର ସଜନା ଛୁଇଁ, ଆଳୁ, ଟମାଟୋ ପଡ଼ିକି ମାଛ ଝୋଳ, ଆଉ ସକାଳର କୋବି ଭଜା। ଏଠି ଥଣ୍ଡା, ରିତୁକୁ ଥଣ୍ଡା ଦିଅନି। ରିତୁ, ତମେ ଥଣ୍ଡା ପିଉଛ? ତମ ପା କଫ ହେଇଛି ଲୋ। ତାପରେ ଥଣ୍ଡା ପିଉଛି ମୁଁ, ଥଣ୍ଡା ପିଇ ସାରିଲିଣି, ଏତିକି ଅଛି। କଫ ହେଇଛି ଛୁଆକୁ, କଫ ହେଇଛି, ନେବୁଲାଇଜେସନ ହଉଛି ଯେ। ମାମା, ପିଅନି। ଉହୁଁ। ତମେ ହିଁ ମୂଳ ମଞ୍ଜି ନାଟର। ପିଏନି ରେ ବେଟା, ଥଣ୍ଡା କଫ ଭଳିଆ ଦିଅନି, କଥା ମାନେ ଦିଅନି ଛୁଆକୁ। ସାନୁ। କୁନି ଗିଲାସ ନୁହଁ, ମାଟା ଖାଇବା ଧରି ଭାତ, ମାଛ ଖାଇବା, ମାଛ ଖାଇବା। ନା ଧନ, ଦିଅନି ଥଣ୍ଡା ଛୁଆ, କଫ ଛାଡୁନି। ଆସି ମାସେ ହେଲାଣି ମେଡିସିନ ନେଇକି ମେଡିକାଲ ବୋଇ ବୋଇକା ଇଏ ହଉଛି, ସେ ରଙ୍ଗ କାଟୁଛନ୍ତି। ନାଇଁ ରିତୁ।
ଆଉ ଗୋଟେ ଗିଲାସ।
ଦିଦି ଆମର ବସିଛନ୍ତି। ଧନ, କଣ ପିଉଛ? କଣ ପିଉଛ? ମଦ ପିଉଛ? ମଦ ନା ଚାହା ପାଣି? ଆଉ ଚା କୁ ମଦ କହୁଛ, ମଦ କେବେ ପିଇଛ? ହାଁ, ଦେଖ, ଫିସିରି ଫିସିରି ଛୁଆ ମଦ ପିଉଛନ୍ତି। ମଦ ଦେଖିଲଣି ଆଗେ? ଦେଖିଛ? କିଏ ପିଉଥିଲା?
ଦାରୁ ପିଏନି।
ମଦ ପିଉଥିଲା କିଏ ତ କହିଲ? ଧୀରେ ଧୀରେ। ଆଉ ନୁହଁ, ଆଉ ନୁହଁ, ଧନ, ଦିଅନି।
ନେ, ସରିଗଲା।
ଚାଲ ଭାତ ଖାଇବା ଲୋ ଧନ। ମଦ କିଏ ପିଉଥିଲା ଦେଖିଛ ପାଗଳି? ମଦ କିଏ ପିଉଥିଲା? ତମେ ମଦ ପିଉଛ? ମଦ ବୋଲି କେମିତି ଜାଣିଲ? ଆଁ, କଣ କଣ? ଆଉ ଜଣେ ଗ୍ଲାସ୍ ଧରିକି ବୁଲୁଛି ମଦ ବି।